ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉମରକୋଟ ବିକାଶ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଉଠାଇଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଜୟପୁରରେ ବିଜୁ ଯୁବ ବାହିନୀର ଯୁବ ସମାବେଶ, ତେଲିଙ୍ଗିରି ପ୍ରକଳ୍ପର ଲୋକାର୍ପଣ। ଅନୁଗୁଳରେ ସବୁଠାରୁ ଅଧିକ ସଡ଼କ ଦୁର୍ଘଟଣା। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଘଟିଛି 496 ଦୁର୍ଘଟଣା। ଗାଡ଼ି ସଂଖ୍ୟା ବୃଦ୍ଧି ଓ ରାସ୍ତାର ଦୁରାବସ୍ଥାକୁ ଦାୟୀ କଲା ବିଭାଗ। ଦଳିତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ହେଉଛି ଅନେକ ଯୋଜନା। ଯୋଜନାଠାରୁ ବହୁ ଦୂରରେ କେନ୍ଦ୍ରାପଡ଼ା ଚାରିଗାଁ ଗଣ୍ଡସାହିର ଦଳିତ ବସ୍ତି। ପାନୀୟ ଜଳ ପରି ମୌଳିକ ସୁବିଧା ସାତ ସପନ। ବାଙ୍କି ଉପଖଣ୍ଡ ସୁବର୍ଣ୍ଣପୁର ମେଡିକାଲରେ ନିରାମୟ ଯୋଜନା ଫେଲ୍। ନା ଅଛନ୍ତି ଡାକ୍ତର, ନା ରହୁଛନ୍ତି କର୍ମଚାରୀ। ସମାଧାନ ନେଇ ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ଚୁପ୍। ଏବଂ ଦେବଗଡ଼ରେ ଧାନ କିଣାରେ ଅନିୟମିତତାକୁ ନେଇ ଆନ୍ଦୋଳନ। ନିୟମିତ ମଣ୍ଡି ଖୋଲି ଚାଷୀ ସମସ୍ୟା ଦୂର କରିବାକୁ ଦାବି। ସମିତିର ସ୍ପଷ୍ଟୀକରଣ, ନିର୍ଦ୍ଧାରିତ ସମୟ ପରେ ବନ୍ଦ କରାଗଲା ମଣ୍ଡି।